ହିମାଚଳ ପ୍ରଦେଶ ପତିଆଲକାରରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଓ୍ବିଙ୍ଗ କମାଣ୍ଡର ନମାଂଶ ସିଆଲଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ହଜାର ହଜାର ଶୋକାକୁଳ ଲୋକଙ୍କ ଗହଣରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଜି ସକାଳେ ତାମିଲନାଡୁ କୋଏମ୍ବାଟୁରରେ ପହଞ୍ଚିଥିଲା ସିଆଲଙ୍କ ମରଶରୀର। ଦୁବାଇ ଏୟାର ଶୋ ବେଳେ କ୍ରାସରେ ପ୍ରାଣ ହରାଇଥିଲେ ନମାଂଶ। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ତାଙ୍କ ମରଶରୀର କୋଏମ୍ବାଟୁର ନିକଟସ୍ଥ ସୁଲୁରକୁ ଅଣାଯାଇଥିଲା। ସୁଲୁର ଏୟାରଫୋର୍ସ ଷ୍ଟେସନର ବାୟୁସେନାର 45 ନମ୍ବର ସ୍କ୍ୱାଡ୍ରନର ଓ୍ବିଙ୍ଗ କମାଣ୍ଡର ଥିଲେ ନମାଂଶ। ସେ ଲାଇଟ୍ କମ୍ପାକ୍ଟ ଏୟାରକ୍ରାଫ୍ଟ LCA HL ତେଜସକୁ ଅପରେଟ୍ କରୁଥିଲେ। ଗତ 21 ତାରିଖରେ ଘଟିଥିଲା ଏହି ମର୍ମନ୍ତୁଦ ଦୁର୍ଘଟଣା। ଆକାଶରେ ତେଜସ ଯୁଦ୍ଧ ବିମାନ ନିଜର ରଣକୌଶଳ ଦେଖାଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ବିମାନଟି ନିୟନ୍ତ୍ରଣ ହରାଇ ସିଧା ତଳକୁ ଖସି ପଡ଼ିଥିଲା ଏବଂ ଆଖି ପିଛୁଳାକେ ବିମାନଟି ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଦୁର୍ଘଟଣାର କାରଣ ଜାଣିବା ପାଇଁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। ବାୟୁସେନା ଯାହା ପ୍ରତିକ୍ରିୟା ରଖିଛି ଯେ ନିର୍ଦ୍ଦେଶ ଦିଆଯାଇଛି ଇନକ୍ୱାରି ପାଇଁ। ପୁରା କ୍ରାସର ଦୃଶ୍ୟ କ୍ୟାମେରାରେ ମଧ୍ୟ କଏଦ ହୋଇଛି। ହାଲ ତିଆରି କରିଥିବା ତେଜସ ହେଉଛି ଭାରତୀୟ ବାୟୁସେନାର ପ୍ରମୁଖ ଯୁଦ୍ଧ ବିମାନ। ଏ ବିମାନ କ୍ରାସରେ ଓ୍ବିଙ୍ଗ କମାଣ୍ଡର ନମାଂଶ ସିଆଲଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ହିମାଚଳ ପ୍ରଦେଶ ପତିଆଲକାରରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଓ୍ବିଙ୍ଗ କମାଣ୍ଡର ନମାଂଶ ସିଆଲଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ହଜାର ହଜାର ଶୋକାକୁଳ ଲୋକଙ୍କ ଗହଣରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଜି ସକାଳେ ତାମିଲନାଡୁ କୋଏମ୍ବାଟୁରରେ ତାଙ୍କର ମରଶରୀର ପହଞ୍ଚିଥିଲା। ଦୁବାଇ ଏୟାର ଶୋ ବେଳେ ତେଜସ କ୍ରାସରେ ପ୍ରାଣ ହରାଇଥିଲେ ନମାଂଶ। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ତାଙ୍କ ମରଶରୀର ଆଜି କୋଏମ୍ବାଟୁର ନିକଟସ୍ଥ ସୁଲୁରକୁ ଅଣାଯାଇଥିଲା। ସେଠାରୁ ତାଙ୍କର ଗାଁକୁ ନିଆଯାଇଥିଲା, ତାଙ୍କର ଯେଉଁ ପୈତୃକ ଘର ରହିଛି ସେଠାକୁ ନିଆଯାଇଥିଲା। ତେବେ ସୁଲୁର ଏୟାରଫୋର୍ସ ଷ୍ଟେସନର ବାୟୁସେନାର 45 ନମ୍ବର ସ୍କ୍ୱାଡ୍ରନର ଓ୍ବିଙ୍ଗ କମାଣ୍ଡର ଥିଲେ ନମାଂଶ। ସେ ଲାଇଟ୍ କମ୍ପାକ୍ଟ ଏୟାରକ୍ରାଫ୍ଟ LCA HL ତେଜସକୁ ଅପରେଟ୍ କରୁଥିଲେ। ଗତ 21 ତାରିଖରେ ଏ ଦୁର୍ଘଟଣା ଘଟିଥିଲା। ଆକାଶରେ ତେଜସ ଯୁଦ୍ଧ ବିମାନ ନିଜର ରଣକୌଶଳ ଦେଖାଉଥିଲା। ଏୟାର ଶୋରେ ତେଜସ ନିଜର ତାକତ ଦେଖାଉଥିଲା, ନିଜର ରଣକୌଶଳ ଦେଖାଉଥିଲା। ଆଉ ଏହି ସମୟରେ ଦୁର୍ଘଟଣା ଘଟିଥିଲା। ଭାରସାମ୍ୟ ହରାଇଥିଲେ ପାଇଲଟ, ବିମାନ ଉପରୁ ସମ୍ପୂର୍ଣ୍ଣ ନିଜର ଭାରସାମ୍ୟ ହରାଇଥିଲେ ଏବଂ ବିମାନଟି କ୍ରାସ୍ ହୋଇଯାଇଥିଲା, ତଳେ ଖସି ପଡ଼ିଥିଲା ଏବଂ ତଳେ ଖସି ପଡ଼ିବା ପରେ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା, ଜଳି ପଡ଼ି ପାଉଁଶ ହୋଇଯାଇଥିଲା ବିମାନଟି। ତେବେ ଦୁର୍ଘଟଣାର କାରଣ ଜାଣିବା ପାଇଁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବାୟୁସେନା ପକ୍ଷରୁ କୁହାଯାଇଛି, ପୁରା କ୍ରାସର ଦୃଶ୍ୟ କ୍ୟାମେରାରେ ମଧ୍ୟ କଏଦ ହୋଇଛି। ହାଲ ତିଆରି କରିଥିବା ଏହି ତେଜସ ହେଉଛି ଭାରତୀୟ ବାୟୁସେନାର ପ୍ରମୁଖ ଯୁଦ୍ଧ ବିମାନ।
इतना बड़ा नुकसान देश के लिए है और उनके माता पिता के लिए, हमारे पूरे विधानसभा के लिए, हिमाचल प्रदेश के लिए। ऐसे जो वीर होते हैं वो सदियों में जाके पैदा होते हैं और ख़ासकर जो इतनी प्रिसिशन से फ्लाइट्स और जहाज़ों को उड़ाएं, ऐसे लोग जो होते हैं वो बहुत कम होते हैं। और उन कम लोगों में से एक, उन चार टॉप पायलट्स में से एक नगरोटा बगवां विधानसभा क्षेत्र के पायलट, यहाँ से इसी मिट्टी से उनका जन्म हुआ। ये हमारे लिए बड़े फक्र की बात है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ସାର୍, ୱିଙ୍ଗ କମାଣ୍ଡର ନମାଂଶଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି, କିନ୍ତୁ ଏହାରି ଭିତରେ ବିମାନ କ୍ରାସର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କିନ୍ତୁ ବାୟୁସେନାର ଯେଉଁ ଭାରତୀୟ ବାୟୁସେନାର ଏ ଯେଉଁ ତେଜସ ବିମାନ ଇଏ କ୍ରାସ୍ ହେବା ଏବଂ ପାଇଲଟଙ୍କର ମୃତ୍ୟୁ ପରେ ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି, କିନ୍ତୁ ଏବେ ତଦନ୍ତର ସମୟ ଆସିଛି। ତଦନ୍ତ କହିବ ପ୍ରକୃତ କାରଣ କ'ଣ, କାହିଁକି କ୍ରାସ୍ ହୋଇଥିଲା, ଏହାର କାରଣ କ'ଣ?
ଏଇଟା ମୁଁ ବି ପର୍ସନାଲି ଦୁଃଖିତ, କାହିଁକିନା ମୁଁ ବାୟୁସେନାର ଜଣେ ଅଧିକାରୀ ହେଇଥିବାରୁ ମତେ ବି ବଡ ଦୁଃଖ ଲାଗୁଛି ଯେ ଆମେ ଆମର ଜଣେ ଏବୁଲ ଆଉ କମ୍ପିଟେଣ୍ଟ ଫାଇଟର ପାଇଲଟଙ୍କୁ ହରେଇଲୁ। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଆଉ ତାଙ୍କ ଫ୍ୟାମିଲିକି ଶକ୍ତି ଦିଅନ୍ତୁ। ଆଉ ୱିଙ୍ଗ କମାଣ୍ଡର ନମାଂଶ ସାର୍, ଯେମିତି ଆପଣ କହିଲେ, ତାଙ୍କ ୱାଇଫ ବି ଅଛନ୍ତି, ୱିଙ୍ଗ କମାଣ୍ଡର ଏୟାରଫୋର୍ସରେ ଅଛନ୍ତି, ସିଏ ବି ଜଣେ ପାଇଲଟ।
କିନ୍ତୁ ଯାହା ହେଲେ ବି ଲସ୍ is a loss. ତାଙ୍କର ଗୋଟେ ଝିଅଟିଏ ବି ଅଛି। ବାକି ଯୋଉ ଆପଣ କହିଲେ କୋର୍ଟ ଅଫ ଇନକ୍ୱାରି ଅର୍ଡର ହେଇଛି, କାହିଁକି କ୍ରାସ୍ ହେଲା, କାହିଁକି କ୍ରାସ୍ ତ କୋର୍ଟ ଅଫ ଇନକ୍ୱାରିର ପ୍ରୋଗ୍ରେସ ପରେ ଜଣା ପଡିବ। କିନ୍ତୁ ଏତିକି ମୁଁ କହିବି ଯେ ଆମ ଏୟାର ଫୋର୍ସରେ ଯେଉଁମାନେ pilot and specifically fighter pilot ହୁଅନ୍ତୁ, ଟ୍ରାନ୍ସପୋର୍ଟ ପାଇଲଟ ହୁଅନ୍ତୁ, ହେଲିକପ୍ଟର ରିସ୍କ ଏରିଆରେ ପରଫର୍ମ କରିବାକୁ ପଡେ। ଆଉ ଏଇ ଯୋଉ ଏରୋବାଟିକ୍ସ, ଇଏ ତ ଯେମିତି ଇଂଲିଶରେ କହନ୍ତି ନା ରେଜର ଏଜ୍, ମାନେ ସେଇଭଳିଆ ସାର୍ପ ଟର୍ନ, ଟ୍ୱିଷ୍ଟ, ମାନୁଭରିଂ କରିବାକୁ ପଡେ। ତେଣୁ ଟିକେ ନାକୁ କୌଣସି ଏରର, ହ୍ୟୁମାନ ଏରର ହଉ ବା ଇକ୍ୱିପମେଣ୍ଟ ଏରର ହଉ, ଲାଇଫ is lost. କିନ୍ତୁ ଏଇ ରେବର ମାନେ ରେଜର ବ୍ଲେଡ ବା ଏକ୍ସଟ୍ରିମ କଣ୍ଡିସନ ବା ଏକ୍ସଟ୍ରିମ ମାନୁଭର କରିବା ପାଇଁ ହିଁ ଏଇ ଏୟାର ଶୋ ହୋଇଥାଏ, ଯାହାଦ୍ୱାରା କି ଲୋକମାନଙ୍କୁ ଏୟାରକ୍ରାଫ୍ଟର କାପାବିଲିଟି ଆମେ ଦେଖେଇ ପାରିବୁ। ତେଣୁ ଗୋଟେ ତରଫରୁ ଏକ୍ସଟ୍ରିମ ମାନୁଭର କରିବା ପାଇଁ ବାଧ୍ୟ, ଅଦର ସାଇଡରେ ଏଥିରେ ରିସ୍କ ଅଛି। ଖାଲି ତେଜସର କ୍ରାସ୍ ନୁହେଁ, ସବୁ ପ୍ରକାର ଫାଇଟର ପ୍ଲେନ ଦେଖିବେ ଆପଣ ୱାର୍ଲଡରେ ଡିଫରେଣ୍ଟର ବଡ ବଡ ଫାଇଟର ପ୍ଲେନ ବି କ୍ରାସ୍ ହେଇଛି। ତେଜସଠୁ ବି ଭଲ ଭଲ କାପାବଲ ଫାଇଟର ପ୍ଲେନ ବି କ୍ରାସ୍ ହେଇଛି ଏମିତି ଏୟାର ଶୋରେ। ତେଣୁ ଏଇଟା ଗୋଟେ ଆପଣ କହିପାରିବା ଏଇଟା ଆମ ଭାଗ୍ୟରେ ଥାଏ। ଆମେ ଯେତେବେଳେ ଏୟାର ଫୋର୍ସରେ ଅଛୁ ଆଉ ଏୟାର ଫୋର୍ସର ପାଇଲଟ ହେଇଛୁ, ଏଇଟା ଆମ ଭାଗ୍ୟରେ ଲେଖା ଅଛି।
ହୁଁ ହୁଁ
ଆମେ ଏଇଭଳିଆ ପରଫର୍ମାନ୍ସ ଦେବାକୁ ବାଧ୍ୟ। ବାକି ପାଇଲଟ ମାନେ ଟ୍ରେଣ୍ଡ ଟୁ ଓଭରକମ୍, କିନ୍ତୁ ବେଳେ ବେଳେ ଏମିତି ଭାଗ୍ୟ ସାଥି ଦେଇ ନଥାଏ, ଆଉ କଣ କରିବା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେଜସ ବିମାନ କ୍ରାସରେ ପ୍ରାଣ ହରାଇଥିଲେ ୱିଙ୍ଗ କମାଣ୍ଡର, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଯାଉଛି ଏବଂ ଶେଷକୃତ୍ୟ ସମ୍ପନ୍ନ ହୋଇଛି ନମାନ୍ସଙ୍କର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଓ୍ବିଙ୍ଗ କମାଣ୍ଡର ନମାଂଶ ସିଆଲଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ହଜାର ହଜାର ଶୋକାକୁଳ ଲୋକଙ୍କ ଗହଣରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।